ସାଇକ୍ଲିଂ ଫେଡେରେସନ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ହୋଇଥିବା ଜାତୀୟ ସାଇକ୍ଲିଂ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ଭଦ୍ରକର ଝିଅ ବର୍ଷାରାଣୀ ବାରିକ ଏବଂ ଉର୍ମିଳା ବେହେରା ଓଡ଼ିଶାରୁ ପ୍ରତିନିଧିତ୍ୱ କରି ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଶା ତଥା ଭଦ୍ରକ ପାଇଁ ଗୌରବ ଆଣିଛନ୍ତି।
ସର୍ବପ୍ରଥମ ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ ଏଇଥିପାଇଁ, ଦୀର୍ଘ ଦିନ ପରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ସାଇକ୍ଲିଂ ଭଳିଆ ଏକ ଖେଳରେ ଉତ୍ତମ ପ୍ରଦର୍ଶନ କରିଥିବା ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନ୍, ଯିଏ ଓଡ଼ିଶାରୁ ରିପ୍ରେଜେଣ୍ଟ କରିକି ଆଜି ମେଡ଼ାଲ ଆଣିଛି, ତ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି। ଭଦ୍ରକର ଜିଲ୍ଲାପାଳ ସାର୍ ଆମକୁ ଏତେ ଉତ୍ସାହ ଏବଂ ଏତେ ଆଶୀର୍ବାଦ ପ୍ରଦାନ କରିଛନ୍ତି, ଏଇଟା ବିୟଣ୍ଡ ଅଫ୍ ଇମାଜିନେସନ୍। ସେଥିପାଇଁ ସର୍ବପ୍ରଥମ ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଥିଲା ବେଳେ ଆଜି ଭଦ୍ରକର ଯେଉଁ ଦୁଇ ଝିଅ ବର୍ଷାରାଣୀ ବାରିକ, ସାଇ କ୍ୟାମ୍ପ ଗୌହାଟୀରେ ବିଲଙ୍ଗସ୍ କରୁଛି ଏବଂ ଓଡ଼ିଶା ପାଇଁ ଖେଳି 52 ବର୍ଷ ପରେ ନ୍ୟାସନାଲ୍ ଟ୍ରାକ୍ ସାଇକ୍ଲିଂ ଚାମ୍ପିଅନସିପ୍ ଚେନ୍ନାଇରେ ଅନୁଷ୍ଠିତ ହେଉଥିଲା, ଆଜି ବ୍ରୋଞ୍ଜ ଏବଂ ଗୋଲ୍ଡ ଆଣିଥିଲା ବେଳେ ଆମର ତାଙ୍କର ସହଯୋଗୀ ଟିମମେଟ୍ ଉର୍ମିଳା ବେହେରା ମଧ୍ୟ ଆଜି ଗୋଲ୍ଡ ଆଣିଛି।
ତେବେ ବର୍ଷାରାଣୀ ଉଭୟ ପ୍ରତିଯୋଗିତାରେ ଏକ ସ୍ୱର୍ଣ୍ଣ ପଦକ ସହ ବ୍ରୋଞ୍ଜ ପଦକ ପାଇଥିବା ବେଳେ ଉର୍ମିଳା ସ୍ୱର୍ଣ୍ଣ ପଦକ ପାଇ ଜିଲ୍ଲା ପାଇଁ ଗର୍ବ ଆଣିଦେଇଛନ୍ତି।
ପ୍ରଥମେ ତ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବି ଯେ ଆମକୁ ଉତ୍ସାହିତ କରିଛନ୍ତି, ଆମକୁ ଶୁଭେଚ୍ଛା ପ୍ରଦାନ କରିକି। ଆଉ ଆମର ଚେନ୍ନାଇରେ ଆୟୋଜିତ ହେଇଥିବା ସେ ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ତରଫରୁ ନ୍ୟାସନାଲ୍ ସାଇକ୍ଲିଂ ଚାମ୍ପିଅନସିପ୍ ଆୟୋଜିତ ହେଇଥିଲା, ଯେଉଁଟାକି ନଭେମ୍ବର 15ରୁ 19 ଯାଏଁ ହେଇଥିଲା। ସେଥିରେ ଆମେ ଓଡ଼ିଶା ପାଇଁ ଟିମ୍ରେ ଦୁଇଟି ମେଡ଼ାଲ, ଗୋଲ୍ଡ ଆଉ ବ୍ରୋଞ୍ଜ ମୁଁ ଆଣିଛି। ଆଉ ମୋ ଟିମ୍ମେଟ୍ସ ବି ସବୁ ମିଶିକି ଆମେ ଟିମ୍ ଗେମ୍ରେ ଆଣିଛୁ। ଆଉ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନ୍ ଭଦ୍ରକକୁ, ଯିଏକି ଦୀର୍ଘ 10 ବର୍ଷ ଧରି ମୋ ସହିତ ରହିଆସିଛି। ମୋର ସମସ୍ତ ସଫଳ ଅସଫଳରେ ମୋ ସହିତ ସବୁବେଳେ ସେ ସପୋର୍ଟ କରି ଆସିଛନ୍ତି। ମୋର କୋଚ୍ ମନୋରଞ୍ଜନ ବାରିକ ଆଉ ମୋର ଯେଉଁ ପ୍ରେସିଡେଣ୍ଟ ଯିଏ ଅଛନ୍ତି ଆମର ଅପୂର୍ବ ରଞ୍ଜନ ସାର୍, ସେ ସବୁବେଳେ ମୋ ସହିତ ରହିଆସିଛନ୍ତି, ସବୁବେଳେ ସବୁ ସହଯୋଗ ସହାୟତା କରି ଆସିଛନ୍ତି।
ତେବେ ଜିଲ୍ଲାର ଏହି ଦୁଇ କ୍ରୀଡ଼ାବିତ୍ ଜିଲ୍ଲା ପାଇଁ ଗୌରବ ଆଣିଥିବାରୁ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ନିଜ କାର୍ଯ୍ୟାଳୟରେ ଦୁଇ ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ସହ ଆଗାମୀ ଜୀବନ ଉଜ୍ଜ୍ୱଳମୟ କାମନା କରିଛନ୍ତି।
ଏଇଟା ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର କଥା। ଆଜି ଆମ ଜିଲ୍ଲାକୁ ଏ ଦୁଇ ଜଣ ଝିଅ, ଆମ ଜିଲ୍ଲାର ବର୍ଷାରାଣୀ ବେହେରା ଏବଂ ବର୍ଷାରାଣୀ ବାରିକ ଏବଂ ଉର୍ମିଳା ବେହେରା, ସେମାନେ ଦୁଇ ଜଣ ଯାଇକରି ଜାତୀୟ ସ୍ତରର ଯେଉଁ ଇଭେଣ୍ଟ ହେଇଥିଲା ତାମିଲନାଡ଼ୁ ସାଇକ୍ଲିଂ ଆସୋସିଏସନ୍ ଆନୁକୂଲ୍ୟରେ, ସେଠି ସେମାନେ ଭାଗ ନେଇକରି ଗୋଲ୍ଡ ମେଡ଼ାଲ ଏବଂ ବୋଥ୍ ଗୋଲ୍ଡ, ଦୁଇ ଜଣ ଗୋଲ୍ଡ ମେଡ଼ାଲ ପାଇଛନ୍ତି ଆଉ ଜଣେ ଗୋଲ୍ଡ ମେଡ଼ାଲ ଏବଂ ବ୍ରୋଞ୍ଜ ମେଡ଼ାଲ ମଧ୍ୟ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ଜିଲ୍ଲା ପାଇଁ ଗର୍ବର କଥା ଏବଂ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ।
ତେବେ ବର୍ଷା ରାଣୀ ଏବଂ ଉର୍ମିଳା ଭଦ୍ରକ ଜିଲ୍ଲାରେ ସାଇକ୍ଲିଂ ଆସୋସିଏସନରେ ପ୍ରଶିକ୍ଷଣ ନେଇ ଜିଲ୍ଲା ପାଇଁ ଗୌରବ ଆଣିଥିବାରୁ ସଭାପତି ତଥା କୋଚ୍ ମନୋରଞ୍ଜନ ବାରିକ, ସମ୍ପାଦକ ଅପୂର୍ବ ରଞ୍ଜନ ବେହେରା, ରାଜ୍ୟ ସଭାପତି ମିନତୀ ରାଉତ, ସମ୍ପାଦକ ପ୍ରସନ୍ନ ରାଉତ ଏବଂ ସୁଶୀଲ ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି ଦୁଇ କ୍ରୀଡ଼ାବିତ୍। ଅନ୍ୟପଟେ ପ୍ରଶିକ୍ଷକ ମନୋରଞ୍ଜନ ବାରିକ ମଧ୍ୟ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା ସହ ଜିଲ୍ଲା ପ୍ରଶାସନ ତରଫରୁ ସହଯୋଗ କାମନା କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।